ଭୋକରେ ମହାପ୍ରଭୁ। ରଥ ନୀତିରେ ପ୍ରବଳ ବିଳମ୍ବ। ଏଯାଏ ହୋଇପାରିନି ଗୋପାଳ ବଲ୍ଲଭ। ଅବକାଶ ପରେ ହୋଇପାରିନି କୌଣସି ନୀତି। କେଉଁ କାରଣ ପାଇଁ ନୀତି ବିଳମ୍ବ ହୋଇପାରିନି ସ୍ପଷ୍ଟ। ଗୁଣ୍ଡିଚା ମନ୍ଦିରରେ ଗତକାଲି ଦର୍ପଦଳନ ଓ ନନ୍ଦିଘୋଷ ପହଞ୍ଚି ନପାରିବା ପ୍ରସଙ୍ଗ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଲେ, ରଥ ଉପରେ ଆବଶ୍ୟକତା ଠାରୁ ଥିଲେ ଅଧିକ ଲୋକ। କର୍ଡନ ଭିତରେ ବି ବିନା ପାସଧାରୀଙ୍କ ଉପସ୍ଥିତିକୁ କଲେ ଦାୟୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଲେ ସାଲବେଗ ଥିଓରି। ବିଜେପିର ଫୋକସ୍ ଓଡ଼ିଶା। ଆସନ୍ତାକାଲି 2 ଦିନିଆ ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ବରଗଡ଼ ଲୋକସଭା କ୍ଷେତ୍ରରେ କରିବେ କର୍ମୀ ସମ୍ମିଳନୀ। କଳାହାଣ୍ଡିର ଭବାନୀପାଟଣାରେ 23ରେ କାର୍ଯ୍ୟକ୍ରମ। ଉତ୍ସାହିତ ରାଜ୍ୟ ବିଜେପି ଶିବିର। ବଢ଼ିଲା ସିଙ୍ଗର ସୌରିନ ଭୋଜଙ୍କ ଅଡୁଆ। ସୌରିନକୁ ଧରିବା ପାଇଁ କୋଲକାତା ଗଲା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଯୋଗାଯୋଗ ହୋଇନପାରିବାରୁ କୋଲକାତା ଯାଇ ତଦନ୍ତ ହେବ, ପଚରାଉଚରା କରିବ ପୋଲିସ। ଦିଗପହଣ୍ଡି ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚଙ୍କୁ କାର ମଡ଼ାଇ ହତ୍ୟା ଅଭିଯୋଗ। ବୁଲେଟ୍ରେ ଫେରୁଥିବା ବେଳେ ଜଣେ ସ୍ଥାନୀୟ ଯୁବକ କାର ଧକ୍କା କରି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ହତ୍ୟା ମାମଲା ରୁଜୁ କରି ପୋଲିସର ତନାଘନା। ମାତିଛନ୍ତି ହାତୀ, ଜଗିବ କିଏ? ହାତୀ ଆକ୍ରମଣରେ ଗଲା 4 ଜଣଙ୍କ ଜୀବନ। ସମ୍ବଲପୁର ଜୁଜୁମରା ଓ ବଡ଼ମାଲରେ 2 ଜଣଙ୍କୁ ଦଳିଦେଲା ହାତୀ। ସେପଟେ ଅନୁଗୁଳ ବନ୍ତଳା ବନାଞ୍ଚଳର ଅରାଢିଅ ଓ ସାନକନ୍ତକୂଳ ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁଠୁ ସହର, ଦେଶ ବିଦେଶ ସବୁଠି ସୁସ୍ଥ ରହିବାକୁ ଯୋଗ କଲେ ଲୋକ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ବସୁଧୈବ କୁଟୁମ୍ବକମ୍। ବିଶ୍ୱରେ ଆନ୍ଦୋଳନ ଭାବେ ପରିଗଣିତ ହୋଇଛି ଯୋଗ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ରଥଯାତ୍ରାରେ ନିଆରା ପରମ୍ପରା। ରାଜା ବଦଳରେ ଛେରା ପହଁରା କରନ୍ତି ରାଜଜେମା। ରଥ ପରିଚାଳନା ଦାୟିତ୍ୱ ସମ୍ଭାଳନ୍ତି। ବର୍ଷ ବର୍ଷ ଧରି ଗଞ୍ଜାମ ଧରାକୋଟ ଓ ଯାଜପୁର ଗଡ଼ମାଧବପୁରର ଚାଲି ଆସୁଛି ନିୟମ।